ସରକାରଙ୍କୁ ଧନ୍ୟବାଦ ନ ଦେଇ ରହି ହେଉନାହିଁ। ଯେଉଁ ଅଫିସରମାନଙ୍କ କାର୍ଯ୍ୟକୁ ନିନ୍ଦା କରୁଥିଲା ବିଜେପି, ସେହି ଅଫିସରମାନଙ୍କୁ ପୁରସ୍କାର ଦେବାକୁ ସୁପାରିଶ କରିଛି। ଏବେ ସେମାନେ ସମ୍ମାନିତ ହେବେ, ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଭାବେ ତାଙ୍କୁ ମାନ୍ୟତା ମିଳିବ। ହେଲେ ଏହି ବିଜେପି ସେମାନଙ୍କୁ ଦାୟିତ୍ୱହୀନ ବୋଲି ଆଖ୍ୟା ଦେଇଥିଲା। ସେମାନେ ହେଲେ ଆଇପିଏସ ଦୀପକ କୁମାର ଓ ଆଇପିଏସ ସ୍ମିଥ ପରମାର ପରସତୋମ। ଏହି ଦୁଇ ଅଫିସରଙ୍କୁ ବିଜେପି ସରକାର ଦାୟିତ୍ୱବାନ ଓ କର୍ତ୍ତବ୍ୟନିଷ୍ଠ ବୋଲି ପୁରସ୍କାର ଦେବେ। ଏବେ ଆସିବା ପ୍ରସଙ୍ଗକୁ। ବିଜେପି ସରକାରର ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ବା ଏମପି, ସମସ୍ତେ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ରହସ୍ୟକୁ ନେଇ ପୋଲିସ ଓ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ବିଜେପି ବିରୋଧୀ ଦଳରେ ଥିବାବେଳେ ମଧ୍ୟ ସମାନ ପ୍ରଶ୍ନ ଉଠାଇଥିଲା।
ଯେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଠିକ ଭାବରେ କରିନାହିଁ। ଯଦି କରିନାହିଁ, ଏ ସରକାର ଦେଖିବା କଥା ଏ କ୍ରାଇମବ୍ରାଞ୍ଚ ପଛରେ କିଏ ତାଙ୍କୁ ଡାଇରେକ୍ସନ ଦଉଥିଲା, ଯିଏକି କ୍ରାଇମବ୍ରାଞ୍ଚ ତଦନ୍ତକୁ ଏପଟ ସେପଟ କରୁଥିଲା।
ଅଫିସରମାନେ ଦାୟିତ୍ୱହୀନ ଓ କର୍ତ୍ତବ୍ୟରେ ଖିଲାପ କରୁଥିବା କହିଥିଲା। ଏପରିକି ଅଫିସରମାନଙ୍କ ସାତ ପୁରୁଷ ଉଝାଳୁଥିଲା। ଏମାନେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋଟେରୀର ବୋଲି କହି ତାତ୍ସଲ୍ୟ କରୁଥିଲା। ଟିକେ ନଜର ପକାଇବା ପୂର୍ବର କଥାକୁ। ନବଙ୍କ ହତ୍ୟାକାଣ୍ଡ ବେଳେ ସମ୍ବଲପୁର ଆଇଜି ଥିଲେ ଦୀପକ କୁମାର। ଏବେ ସେ ଫାୟାର ସର୍ଭିସ ଓ ହୋମଗାର୍ଡ ଆଇଜି ଅଛନ୍ତି। ସେହିପରି ଝାରସୁଗୁଡ଼ା ଏସ୍ପି ଅଛନ୍ତି ସ୍ମିଥ। ନବଙ୍କ ହତ୍ୟାକାଣ୍ଡ ତଦନ୍ତରେ ଯେଉଁ ପ୍ରଶ୍ନ ଉଠୁଛି, ଏମାନେ କୌଣସି ନା କୌଣସି ଦିଗରୁ ଦାୟୀ ରହିବେ। ଏମାନେ ତାଙ୍କ ଦାୟିତ୍ୱ ଠିକରେ ତୁଲାଇ ନଥିବାରୁ ଏତେ ବଡ଼ ସମସ୍ୟା ହୋଇଛି। ନବଙ୍କ ହତ୍ୟାକାଣ୍ଡରେ ଯେଉଁ ଅସାମଞ୍ଜସ୍ୟ ଦେଖାଦେଇଛି, ସେଥିପାଇଁ ଏମାନେ ନିଶ୍ଚିତ ଦାୟୀ ରହିବେ। ସେହିପରି ଆଉ ଜଣେ ଆଇପିଏସ୍ ହେଉଛନ୍ତି ଆର୍ କେ ଶର୍ମା। ନବଙ୍କ ହତ୍ୟାକାଣ୍ଡ ବେଳେ ସେ ଥିଲେ ଏଡିଜି ମୁଖ୍ୟାଳୟ। ଡିଜି ସୁନୀଲ ବଂଶଲ ତାଙ୍କ ଉପରେ ପୁରା ନିର୍ଭରଶୀଳ ଥିଲେ। ନବଙ୍କ ମୃତଦେହକୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଆଣିବାରେ ସେ ଅନ୍ୟତମ କାର୍ପଟଦାର ଥିବା କୁହାଯାଉଥିଲା। ବିଜେଡି କୋଟେରୀରେ ରହି କାମ କରୁଥିବା ଶର୍ମା ଏବେ ବି ସେହିପରି ରହିଛନ୍ତି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ରହି ସେ କର୍ତ୍ତବ୍ୟରେ ନିଷ୍ଠା ରଖିନଥିବା ଓ ଦାୟିତ୍ୱ ଠିକରେ ତୁଲାଇ ନଥିବା ଅଫିସରମାନଙ୍କୁ ଏବେ ରାଜ୍ୟପାଳ ମେଡାଲ ପାଇଁ ଅନୁମୋଦନ କରାଯାଇଛି, ଯାହା ବିଜେପି ସରକାରଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ବିଜେଡି କୋଟେରୀରେ ରହି ନାନା ଅପରାଧକୁ ଚାପିବାରେ ସକ୍ଷମ ହୋଇଥିବା ଅଫିସରମାନଙ୍କୁ ପୁରସ୍କାର ପାଇଁ ବିଜେପି ସରକାର ଘୋଷଣା କରି ନିଜ ଗୋଡ଼ରେ କୁରାଢ଼ି ମାରୁଛି। ତେଣୁ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ତତ୍କାଳ ଏପରି ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଦେଖାଯାଉ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଧରୁଛନ୍ତି ନା ପୁରସ୍କୃତ କରି ନିଜର କର୍ତ୍ତବ୍ୟ ପ୍ରତି ପ୍ରଶ୍ନ ଉଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।